ବିଜେପି ଆଡ଼କୁ ମୁହାଁଉଛନ୍ତି ବିଜେଡି ନେତା। ଦଳର କିଛି ସାଂସଦ, ବିଧାୟକ ଏବଂ ବରିଷ୍ଠ ନେତା ବିଜେପିରେ ସାମିଲ ହେବା ନେଇ ଗମ୍ଭୀରତାର ସହିତ ବିଚାର କରୁଛନ୍ତି। ଆଜି ଏଭଳି ଏକ ବିସ୍ଫୋରକ ବୟାନ ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। କେନ୍ଦ୍ରମନ୍ତ୍ରୀ କହିଛନ୍ତି, ବିଜେପି କୌଣସି ଦଳକୁ ଭାଙ୍ଗିବାକୁ ଚେଷ୍ଟା କରୁନାହିଁ, ବରଂ ବିଜେଡିର ଅନ୍ତର୍କନ୍ଦଳ ଯୋଗୁଁ ଦଳ ଆପେ ଆପେ ଭାଙ୍ଗି ରୁଜିଯିବ। ଜୁଏଲଙ୍କର ଏହି ମନ୍ତବ୍ୟ ପରେ ବିଜେଡିରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଦଳ କହିଛି, ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ଥିବାରୁ ବିଜେପି ନେତା ଉତ୍ସାହିତ ହୋଇପଡ଼ିଛନ୍ତି। ବିଜେଡିର କୌଣସି ନେତା ବିଜେପିରେ ସାମିଲ ହେବାର ପ୍ରଶ୍ନ ଉଠୁନାହିଁ। ଏପରିକି କଂଗ୍ରେସ ଓ ବିଜେପିର କିଛି ନେତା ବିଜେଡିର ସମ୍ପର୍କରେ ଥିବା ଦଳ କହିଛି।
ରାମନବମୀରେ ରାଜନୀତିର କଥା, ଜୁଏଲଙ୍କ ମୁହଁରେ ବିଜେଡି ଭାଗ ଭାଗର କଥା।
କିଛି ଲୋକ ସିରିୟସଲି ବି କଥାବାର୍ତ୍ତା କରୁଛନ୍ତି, ସେଥିରେ କିଛି ଅସୁବିଧା ନାହିଁ। ହଁ, ସାଂସଦ ମାନେ ଅଛନ୍ତି, ପୂର୍ବତନ ସାଂସଦ, ପୂର୍ବତନ ମନ୍ତ୍ରୀ, ଏମଏଲଏ।
ଖଣ୍ଡ ଖଣ୍ଡ ହେବ ନବୀନଙ୍କ ଦଳ।
100ଟା ଲଙ୍ଗଡ଼ା ଯଦି ଏକତ୍ରିତ ହେବେ ହେଲେ ଗୋଟେ ପହଲୱାନ ସାଙ୍ଗରେ ଲଢ଼ି ପାରିବେ କି?
ଅନ୍ତର୍କନ୍ଦଳ ପାଇଁ ବୁଡ଼ିଯିବ ବିଜେଡି।
ପାଣି ବହୁତ ଉପରକୁ ଉଠି ଯାଇଛି, ଏବେ ସେଟା ଟ୍ରାଏ କଲେ ବି ସେମାନେ ସେଥିରେ ପାରିବେ ନାହିଁ।
କିଛି ଏଭଳି ବୟାନ ଆସିଛି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କ ମୁହଁରୁ। କହିଛନ୍ତି, ଚାରୋଟି ରାଜ୍ୟର ନିର୍ବାଚନ ଫଳାଫଳ ପରେ ଅନେକ ଦଳର ବରିଷ୍ଠ ନେତା ବିଜେପି ଆଡ଼କୁ ମୁହାଁଇଛନ୍ତି। ତାଲିକାରେ ପୂର୍ବତନ ସାଂସଦ, ବିଧାୟକ ଓ ବରିଷ୍ଠ କାର୍ଯ୍ୟକର୍ତ୍ତା। ବିଜେପିର ସଫଳତା ଦେଖି ଅନ୍ୟ ଦଳର ନେତା ଟେରା ହେଲେଣି। ଆମେ କୌଣସି ଦଳକୁ ଭାଙ୍ଗିବାକୁ ଚେଷ୍ଟା କରୁନୁ।
ଜୁଏଲ ଭବିଷ୍ୟବାଣୀ କରିଛନ୍ତି, ବିଜେଡିର ଅନ୍ତଃକନ୍ଦଳ ଯୋଗୁଁ ଦଳ ଭାଙ୍ଗିବ। 1996-97 ମସିହାର ପୁନରାବୃତ୍ତି ଘଟିବ। ସେତେବେଳେ ଜନତା ଦଳ ସରକାର ନିର୍ବାଚନ ହାରି ଯେଉଁ ପରିସ୍ଥିତିର ସମ୍ମୁଖୀନ ହୋଇଥିଲା, ବିଜେଡିକୁ ମଧ୍ୟ ସମାନ ପରିସ୍ଥିତିର ସମ୍ମୁଖୀନ ହେବାକୁ ପଡ଼ିବ।
କଥାବାର୍ତ୍ତା ମାନେ ଇଏ ଦୋସ୍ତି ହିସାବରେ ଚାଲିଛି। କିଛି ଲୋକ ସିରିୟସଲି ବି କଥାବାର୍ତ୍ତା କରୁଛନ୍ତି, ସେଥିରେ କିଛି ଅସୁବିଧା ନାହିଁ। ହଁ, ସାଂସଦ ମାନେ ଅଛନ୍ତି, ପୂର୍ବତନ ସାଂସଦ, ପୂର୍ବତନ ମନ୍ତ୍ରୀ, ଏମଏଲଏ, ପାର୍ଟିର ସିନିୟର କାର୍ଯ୍ୟକର୍ତ୍ତା ମାନେ ବି କଥାବାର୍ତ୍ତା ହେଉଛନ୍ତି। ବିଜେଡିର ବିଭିନ୍ନ ପାର୍ଟିର ଲୋକମାନେ ଏ ଯେଉଁ ଚାରିଟା ଷ୍ଟେଟ୍ର ନିର୍ବାଚନ ପରେ ପରେ ଭାରତୀୟ ଜନତା ପାର୍ଟି ଆଡ଼କୁ ଲୋକ ମୁହାଁଉଛନ୍ତି। ତ ଆମ ପାର୍ଟି ତରଫରୁ ତୁମେ ଭାଙ୍ଗିକିରି ଆସ କି କୌଣସି ପାର୍ଟିକୁ ଭାଙ୍ଗିବା କି କିଛି ଡିଷ୍ଟେବିଲାଇଜ କରିବାର ଉଦ୍ୟମ ଆମେ କରୁନାହୁଁ।
ଜୁଏଲଙ୍କ ମନ୍ତବ୍ୟ ଉପରେ ପ୍ରତିକ୍ରିୟା ରଖିଛି ବିଜେଡି। କହିଛି, ମନ୍ତବ୍ୟ ଭିତ୍ତିହୀନ, ବିଜେପିକୁ କେହି ଯାଉନାହାନ୍ତି। ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ଥିବାରୁ ବିଜେପି ନେତା ଉତ୍ସାହିତ ହୋଇଛନ୍ତି। ପୂର୍ବରୁ ମଧ୍ୟ ବିଜେପି ନେତା ଏଭଳି ବୟାନବାଜି କରିଛନ୍ତି। ବର୍ତ୍ତମାନ ସେଭଳି କିଛି ପରିସ୍ଥିତି ସୃଷ୍ଟି ହୋଇନାହିଁ।
ବିଜୁ ଜନତା ଦଳ ମୁଖପାତ୍ର ହିସାବରେ ମୋ ପାଖରେ ଯେତିକି ଖବର ଅଛି, ମୁଁ ଜାଣିଛି ଭାରତୀୟ ଜନତା ପାର୍ଟିକୁ ଏବେ କେହି ଯାଉନାହାନ୍ତି, ଏକରେ। ଦ୍ୱିତୀୟରେ, ତାଙ୍କର ରାଷ୍ଟ୍ର କାର୍ଯ୍ୟକାରିଣୀ ହେବାର ଅଛି। ଓଡ଼ିଶାରେ କିଛି ନେତା ଉତ୍ସାହିତ ଅଛନ୍ତି। ଏଠି ମିଟିଂ କରିଦେବୁ, ସେଠି ସିଏ ମିଶିଗଲେ, ଏଠି ଇଏ ମିଶିଗଲେ, ଏମିତି କହି ଗୋଟେ ବାତାବରଣ ସୃଷ୍ଟି କରିବା ପାଇଁ ଚେଷ୍ଟା କରୁଛନ୍ତି ଗଣମାଧ୍ୟମ ମାଧ୍ୟମରେ। ତେଣୁକରି ତାଙ୍କର ଯେଉଁ ଉକ୍ତିର କୌଣସି ଯଥାର୍ଥତା ନାହିଁ ତା ଭିତ୍ତି ନାହିଁ।
ଗତ କିଛି ଦିନ ଧରି ଚାଲିଥିବା ଘଟଣାବଳୀ ଆଉ ନେତାଙ୍କ ବୟାନବାଜି ଭିତରେ ଜୁଏଲଙ୍କ ପ୍ରତିକ୍ରିୟାର ମହତ୍ତ୍ୱ ବଢ଼ିଛି। ପ୍ରଥମେ ତଥାଗତଙ୍କ ଟ୍ୱିଟ୍, ପରେ ବୈଜୟନ୍ତ ପଣ୍ଡାଙ୍କ ଲେଖା ରାଜ୍ୟ ରାଜନୀତିକୁ ରୋଚକ ମୋଡ଼ ଦେଇଥିଲା।
ଦିଲ୍ଲୀ ଆସିବ ଭୁବନେଶ୍ୱର। ତମାମ ବରିଷ୍ଠ ନେତାଙ୍କୁ ନେଇ ବିଜେପି କରିବ ଶକ୍ତି ପ୍ରଦର୍ଶନ। ମଙ୍ଗୁଆଳ କରିବେ ରଣନୀତି, ଯାହାକୁ ନେଇ ଗାଁ ଗାଁରେ ପହଞ୍ଚିବେ କର୍ମୀ। ହେଲେ ଏହା ପୂର୍ବରୁ ରାଜନୈତିକ ବାତାବରଣରେ କିଛି ପରିବର୍ତ୍ତନ ଆସିବ କି?
ଦୁଇଦିନିଆ କାର୍ଯ୍ୟକାରିଣୀ ପାଇଁ ରାଜଧାନୀ ରାଜନୀତିର ପାରଦ ବଢୁଛି। ନେତାଙ୍କୁ ଅପେକ୍ଷା କରିଛି ବିଜେପି। ବିଜେଡି ପ୍ରତିଟି ରଣନୀତି ଉପରେ କଡ଼ା ନଜର ରଖିଛି। ହେଲେ ଏହାରି ଭିତରେ ବୟାନବାଜି କିନ୍ତୁ ପ୍ରତିଟି ଚର୍ଚ୍ଚାକୁ ରୋଚକ ମୋଡ଼ ଦେଉଛି।
ସାଂସଦ ମାନେ ଅଛନ୍ତି, ପୂର୍ବତନ ସାଂସଦ, ପୂର୍ବତନ ମନ୍ତ୍ରୀ, ଏମଏଲଏ, ପାର୍ଟିର ସିନିୟର କାର୍ଯ୍ୟକର୍ତ୍ତା ମାନେ ବି କଥାବାର୍ତ୍ତା ହେଉଛନ୍ତି।
ଏଠି ମିଟିଂ କରିଦେବୁ, ସେଠି ସିଏ ମିଶିଗଲେ, ଏଠି ଇଏ ମିଶିଗଲେ, ଏମିତି କହି ଗୋଟେ ବାତାବରଣ ସୃଷ୍ଟି କରିବା ପାଇଁ ଚେଷ୍ଟା କରୁଛନ୍ତି ଗଣମାଧ୍ୟମ ମାଧ୍ୟମରେ। ତେଣୁକରି ତାଙ୍କର ଯେଉଁ ଉକ୍ତିର କୌଣସି ଯଥାର୍ଥତା ନାହିଁ।
ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସଙ୍କ ସହ ପ୍ରିୟ ପ୍ରୀତମ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।